ଓଡ଼ିଶାର ବିକାଶ ପୁରୁଷ, ନିର୍ମାଣ ପୁରୁଷ ଏବଂ କଲ୍ୟାଣ ପୁରୁଷ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଦେବାଶିଷ ସାମନ୍ତରାୟଜୀ, ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ଆମର 5ଟି ଅଧ୍ୟକ୍ଷ ଏବଂ ସୁଭାଷ ସିଂ ଆମର ମେୟର ଏବଂ ମୁଁ ଯାହାଙ୍କୁ କହେ ମୋ କଟକର ଟିମ୍ କଟକ, ମୋ ବରିଷ୍ଠ ନେତୃବୃନ୍ଦ ଏବଂ ଯୁବ ବିଧାୟକମାନେ ଯେଉଁମାନେ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ପ୍ରଥମତଃ ମୋ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋତେ ଏ ସୁଯୋଗ, ଏ ସାହସ ଏବଂ ଏ ସହଯୋଗ ଏବଂ ସାହାଯ୍ୟ ଦେଇଥିବାରୁ ଯେ ମୁଁ ଆପଣମାନଙ୍କର କଟକ ସାଂସଦୀୟ କ୍ଷେତ୍ର ପ୍ରାର୍ଥୀ ଭାବରେ ଆପଣଙ୍କ ସହ କାମ କରିବାକୁ ଚେଷ୍ଟା କରିଛି। ଦ୍ୱିତୀୟତଃ କୃତଜ୍ଞତା ଜଣାଇବି ବିଜୁ ଜନତା ଦଳ ନେତୃବୃନ୍ଦଙ୍କୁ, କର୍ମୀମାନଙ୍କୁ, ଯେଉଁମାନେ ଅସଂଖ୍ୟ ସଂଖ୍ୟାରେ ମୋ ସହିତ କାମ କରିଛନ୍ତି ବିଗତ 60 ଦିନ ହେଲା ଏବଂ କୃତଜ୍ଞତା ଜଣାଇବି ଆପଣମାନଙ୍କୁ, ଯିଏ ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ରାସ୍ତାରେ ମୁଁ ଯେତେବେଳେ ଯାଇଛି ମୋତେ ସ୍ୱାଗତ କରିଛନ୍ତି, ସ୍ନେହ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆପଣମାନଙ୍କୁ ଗୋଟିଏ କଥା ମନେ ପକାଇଦେବି ଯେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ମାନନୀୟ ନବୀନ ପଟ୍ଟନାୟକ ହେଉଛନ୍ତି ସେ ତ୍ରିମୂର୍ତ୍ତି, ଯୋଉ ତ୍ରିମୂର୍ତ୍ତି ହେଉଛନ୍ତି ଓଡ଼ିଶାର ଅସ୍ମିତାର ଗୋଟିଏ ପ୍ରତୀକ। ବିଜୁ ଜନତା ଦଳ ଓଡ଼ିଶାର ଦଳ, ଓଡ଼ିଆ ପାଇଁକ ଦଳ, ଓଡ଼ିଆ ଲୋକମାନଙ୍କ ପାଇଁର ଦଳ ଏବଂ ବିଜୁ ଜନତା ଦଳ ହେଉଛି ଓଡ଼ିଶାର କଲ୍ୟାଣ ପାଇଁ ଏକମାତ୍ର ଦଳ ଯିଏ ନିଜକୁ ଉତ୍ସର୍ଗୀକୃତ କରିଛି। ଯେଭଳି କୁହାଯାଏ ଶ୍ରୀମଦ୍ ଭଗବତ ଗୀତାରେ ଯେ ଆତ୍ମାକୁ ନିଆଁ ଜଳେଇ ପାରିବ ନାହିଁ, ପବନ ଶୁଖେଇ ପାରିବ ନାହିଁ, ପାଣି ଓଦା କରିପାରିବ ନାହିଁ, ସେଭଳି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅସ୍ମିତା ରହିଛି ତାକୁ ବ୍ୟଙ୍ଗ, ଆକ୍ଷେପ, ସମାଲୋଚନା ଇତ୍ୟାଦି ତାକୁ ଛୁଇଁ ପାରିବେ ନାହିଁ। ତେଣୁ ଆଜି ଏ ଅବସରରେ ଆପଣମାନଙ୍କୁ କହିବି ଯେ ବିଗତ 24 ବର୍ଷ ହେଲା ଆପଣମାନେ ଠିକ ନିଷ୍ପତ୍ତି ନେଇ ବାରମ୍ବାର ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଏବଂ ମାନନୀୟ ନବୀନ ପଟ୍ଟନାୟକଙ୍କୁ ଆପଣମାନଙ୍କର ବିଶ୍ୱାସ, ଆସ୍ଥା ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା କରେ ଆଗାମୀ 25 ତାରିଖରେ ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ଆପଣମାନେ ଭାରତ ବର୍ଷରେ ନୂଆ ରେକର୍ଡ ସୃଷ୍ଟି କରିବେ। ଶେଷରେ କହିବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭବିଷ୍ୟତର ଚିତ୍ର ଅଛି ନବୀନ ଓଡ଼ିଶା, ତାର ସାହାଯ୍ୟ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ମୁଁ କାମ କରିବି। ଆପଣଙ୍କ ସାଂସଦୀୟ କ୍ଷେତ୍ର ପ୍ରତିନିଧି ହିସାବରେ ମୋ ନିଜର ବିଚାରପତ୍ର ରଖିଛି। କଟକର ଶିଳ୍ପାୟନ ପାଇଁ, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ସମସ୍ତ କ୍ଷେତ୍ରରେ ମୁଁ କାମ କରିବି, ଯଦି ଆପଣମାନେ ଆଗାମୀ 25 ତାରିଖରେ ଶଙ୍ଖ ଚିହ୍ନରେ ମୋତେ ମଧ୍ୟ ଏହି ଆଶୀର୍ବାଦ ଦେବେ। ଜୟ ମା କଟକ ଚଣ୍ଡୀ, ଜୟ ଜଗନ୍ନାଥ।